କାକଟପୁର ମେଓ୍ବା ସଂଗଠନ ଦ୍ୱାରା ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସଫେଇ ଅଭିଯାନ କାର୍ଯ୍ୟକ୍ରମ। ଅକ୍ଟୋବର 25 ତାରିଖ ରବିବାର 8 ଘଟିକା ସମୟରେ ମେୱା ସଂଗଠନର ସଭାପତି ମୁର୍ଶିଦ ଆଲମ, ସମ୍ପାଦକ ତନୱାରୀ ଅଖ୍ତରଙ୍କ ନେତୃତ୍ୱ ଓ ସମାଜସେବୀ ଶେଖ ଅବଦୁହାର, ଜାଫିର ଖାଁ ଓ ସୁଲତାନ ଅଲତମସଙ୍କ ସହାୟତାରେ ଭଣ୍ଡାଘର ଗ୍ରାମର ମୁଖ୍ୟ ଛକରେ ଏହି ଅଭିଯାନର ଉଦ୍ଘାଟନ କରାଯାଇଛି। ଏହି ଅବସରରେ କାକଟପୁର ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ଓ ସବ୍ ଇନ୍ସପେକ୍ଟର ଲେଙ୍କାବାବୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କରୋନା ସଙ୍କଟ ସମୟରେ ସଂଗଠନର ଏଭଳି ପଦକ୍ଷେପର ଉଚ୍ଚ ପ୍ରଶଂସା କରିଥିଲେ ଏବଂ ଗ୍ରାମର ଯୁବଗୋଷ୍ଠୀ ଓ ସଂଗଠନର ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବାହ୍ନ 8 ଘଟିକାରେ ଭଣ୍ଡାଘର ଗ୍ରାମର ଛକଠାରୁ ଏହି ଅଭିଯାନ ଆରମ୍ଭ ହୋଇ ମସଜିଦ୍ ଓ ସ୍କୁଲ ପରିସର ବ୍ୟତୀତ ପୀର ମହଲା, ମାଲିଆଗୋଡ୍ଡା, ଅଲିଖା ମହଲା, ପିର୍ଜା ମହଲା ଦେଇ ଶେଖ ମହଲାରେ ଏହି ଅଭିଯାନର ସମାପନ କରାଯାଇଥିଲା। ଏହି ଅବସରରେ ଏକ ଡାଲା ଅଟୋରେ ଅଲଗା ଅଲଗା ଭାବେ ଘର ଘର ବୁଲି ଶୁଷ୍କ ଓ ତରଳ ଆବର୍ଜନା ସଂଗ୍ରହ କରାଯାଇଥିଲା। ତରଳ ଆବର୍ଜନାକୁ କମ୍ପୋଷ୍ଟ ରୂପେ ଓ ଶୁଷ୍କ ଆବର୍ଜନାକୁ କଟକଣା ସ୍ଥିତ ଏମ୍ସ ବ୍ରଦର୍ସ ରିସାଇକ୍ଲିଂକୁ ପରିଚାଳନା କରିବା ପାଇଁ ଦିଆଯାଇଛି। ଏଥିସହ ଅଟୋରେ ସଚେତନ ଧର୍ମୀ ଗୀତ "ଗାଡ଼ିବାଲା ଆୟା କଚଡ଼ା ନିକାଲ" ଗୀତର ଗଭୀର ପ୍ରଭାବ ସ୍ଥାନୀୟ ଅଞ୍ଚଳରେ ପଡ଼ିଥିଲା।
सुशांत कुमार, आपका काकटपुर थाने का प्रभारी।
ସ୍ଥାନୀୟ ଉର୍ଦ୍ଦୁ କବି ଇସହାକ ଅନୱରଙ୍କ ପ୍ରଭାବଶାଳୀ ଭାଷଣରେ ସ୍ଥାନୀୟ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଏହି ଅଭିଯାନରେ ସାମିଲ ହୋଇଥିଲେ।
मैं तहे दिल से शुक्रिया अदा करना चाहता हूँ मेवा के ऑर्गेनाइजर्स और उनके सारे जो मेंबर्स हैं।
ଏହି ଅଭିଯାନକୁ ସଫଳ କରିଥିବା ସଂଗଠନର ପରାମର୍ଶଦାତା ତଥା ଶିକ୍ଷାବିତ୍ ଫଜଲୁର ରହମାନ ଓ ସଂଗଠନର ଗଭର୍ଣ୍ଣିଂ ବଡି ସଦସ୍ୟ ହେଲେ ସ୍ୱେଚ୍ଛାସେବୀ ମହମ୍ମଦ ସଜର, ମୋଦସର ଖାଁ, ସାକିର ଏକବାଲା, ଫିରୋଜ ହୋସେନ,
ये जो एक मुहिम है, वो ये जो कोरोना का एक जो दौर चल रहा है, इसमें काफ़ी जानो माल का नुकसान हुआ है।
ଫିରୋଜ ହୋସେନ ଖାଁ, ଶେଖ ଶାମସୁଲ, ଶେଖ ସରଫରାଜ, ଶେଖ ସହଜାଦ, ଜୁଲଫକାର ଅଲି, ମୁସ୍ତାକ ଖାଁ, ଅଫରୋଜ ଖାଁ, ଆସିଫ ବାବୁ, ଶେଖ ଆଜାଦ, ଏଜାଜ ଖାଁ ଓ ଲୋକମାନେ ଖାଁଙ୍କୁ ସଂଗଠନର ସଭାପତି ଧନ୍ୟବାଦ ଅର୍ପଣ କରିବା ସହ ଭବିଷ୍ୟତରେ ଏଭଳି ସକ୍ରିୟ ସହଯୋଗ ରହିବ ବୋଲି ଆଶା ପୋଷଣ କରିଛନ୍ତି।
इसमें ये जो अभियान है, ये काफ़ी हेल्प करेगा हमको और ये आगे भी होना चाहिए इस तरह का कार्यक्रम।
ସଂଗଠନ ଗଠନ ହେଲା ଅଗଷ୍ଟ 15, 2020ରେ। ଆମର ମେନ୍ ଅବଜେକ୍ଟିଭ ହେଲା ଆମେ ମାଇନରିଟିର ଏମ୍ପାୱାରମେଣ୍ଟ ଆଣ୍ଡ ୱେଲଫେୟାର ପାଇଁ କାମ କରିବୁ, ଯେମିତି କି ଏଜୁକେସନ୍ ହେଇଗଲା, ହେଲ୍ଥ ହେଇଗଲା ଆଣ୍ଡ ଏନଭାୟରମେଣ୍ଟ ହେଇଗଲା, ୟା ଉପରେ ଏଜୁକେସନ୍ ହେଇଗଲା, ୟା ଉପରେ ଆମେ କାମ କରୁଛୁ। ସଫେଇ ଅଭିଯାନ 2nd ଅକ୍ଟୋବରରୁ ଆମେ ଷ୍ଟାର୍ଟ କରିଥିଲୁ, ଶୁଭାରମ୍ଭ କରିଥିଲୁ, କିନ୍ତୁ ଆଜି ୟାର ଦ୍ୱିତୀୟ ପର୍ଯ୍ୟାୟ ଅଛି। ଆମେ ଏମିତି କଣ୍ଟିନ୍ୟୁ କରି ଚାଲିବୁ। ଆମର ମେନ୍ ଅବଜେକ୍ଟିଭ ହେଲା ପ୍ରତି ମାସରେ କାକଟପୁରର ଯେତେ ବସ୍ତି ଅଛି ସବୁଠି ହିଁ ମାସରେ ଥରେ ସଫେଇ କରିବୁ। ତ ଏଇଟା।
ସଂଖ୍ୟାଲଘୁ ସଶକ୍ତିକରଣ ଜନକଲ୍ୟାଣ ସଂଗଠନ କାକଟପୁର ଦ୍ୱାରା ଏଇଟା ଆରମ୍ଭ କରାଯାଇଛି। ଏଟା ଗାନ୍ଧୀ ଜୟନ୍ତୀ ଅବସରରେ ଅଗଷ୍ଟ ଆପଣଙ୍କର ଅକ୍ଟୋବର 2 ତାରିଖରେ ପ୍ରଥମ ପର୍ଯ୍ୟାୟ ସଫେଇ ଅଭିଯାନ ଆରମ୍ଭ ହୋଇଥିଲା। ଆଜି ହେଉଛି ସେଇ ସଫେଇ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ। ଆଉ ଦ୍ୱିତୀୟ ପର୍ଯ୍ୟାୟ ସଫେଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଏ ଭଣ୍ଡାଘର ଗ୍ରାମରୁ। ଆଜି ଭଣ୍ଡାଘର ଗ୍ରାମର ଦାଣ୍ଡ ସଫା ହେଲା। ଏବେ ଗ୍ରାମର ପୁରା ସମ୍ପୂର୍ଣ୍ଣ ଗ୍ରାମକୁ ଆମେ ସଫା କରିବା ପାଇଁ ଆମ ସଂଗଠନ ନିଷ୍ପତ୍ତି ନେଇଛି। ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ କାକଟପୁର, କଟକଣା, ଫକୀରସାହି, ସୁହାଣପୁର ଯେତେ ସବୁ ଆଖପାଖ ଗ୍ରାମ ଅଛି, ସେ ସବୁ ଗ୍ରାମରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଏ କାର୍ଯ୍ୟକ୍ରମ ଦ୍ୱାରା ଏ ଆଖପାଖରେ ବହୁତ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି। କରୋନା ମହାମାରୀ ପ୍ରତି ମଧ୍ୟ ସଚେତନତା ସୃଷ୍ଟି ହେଇଛି। ଲୋକମାନେ ମାସ୍କ ପିନ୍ଧିବାକୁ, ମାନେ ସଫେଇ କାର୍ଯ୍ୟକ୍ରମ କରିବାକୁ ଉତ୍ସାହିତ ହେଉଛନ୍ତି। ଖାଲି ଆମ ମେବା ସଂଗଠନର ସଭ୍ୟମାନେ ନୁହଁ, ସାଧାରଣ ଗାଁର ଯୁବକମାନେ, ବୁଦ୍ଧିଜୀବୀମାନେ ଏଥିରେ ସବୁ ସାମିଲ ହେଇଛନ୍ତି। ଯାହା ମୋତେ ବହୁତ ଭଲ ଲାଗୁଛି ଯେ ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରି ନିଜକୁ ଗୌରବ।